ବିକାଶ, ବିକାଶ ଆଉ ବିକାଶ। ନବୀନ ସରକାରରେ ସବୁକିଛି ବିକଶିତ। ଏକଥା ବିଜେଡି ନେତାଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ଠାରୁ ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତେ ବଖାଣି ହେଉଛନ୍ତି ଓଡିଶାର ବିକାଶ ହୋଇ ଚାଲିଛି। କିନ୍ତୁ ଓଡିଶା ଶିକ୍ଷାର ବିନାଶ କିପରି ହେଉଛି, ଆସନ୍ତୁ ଦେଖିବା। ଆଜି ପ୍ରକାଶ ପାଇଛି ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ ଭାରତର ଶ୍ରେଷ୍ଠ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ତାଲିକା। ଆସନ୍ତୁ ଜାଣିବା ଏହି ତାଲିକାରେ ଓଡ଼ିଶାର ସ୍ଥିତି କ'ଣ। ଖାଲି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏହି ତାଲିକା ବାହାରେ ଆଉ ନୂଆ ନୂଆ ଶିକ୍ଷାନୁଷ୍ଠାନ ସେଥିରେ ସ୍ଥାନ ପାଆନ୍ତି ଆଉ କିଛି କିଛି କଟିଯାଆନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଶିକ୍ଷା କ୍ଷେତ୍ରରେ ମାଇଲଷ୍ଟୋନ ତିଆରି କରିଥିବା ଓଡ଼ିଶା ସରକାରଙ୍କ ରାଜ୍ୟର କୌଣସି କଲେଜ ଏହି ତାଲିକା ଭିତରକୁ ଆସିପାରିଲା ନାହିଁ। ଏପରିକି 100 ତାଲିକା ଭିତରେ ମଧ୍ୟ ରହିପାରିଲା ନାହିଁ। ରାଜ୍ୟ ସରକାର ଭୁବନେଶ୍ୱରକୁ ଶିକ୍ଷାର ହବ୍ ବୋଲି କହୁଛନ୍ତି। ସେ ନାଇଜର ହଉ ବା ଆଇଆଇଟି ବା ଏମ୍ସ, ଏହା ବାଦେ ବିର୍ଲା ହଉ ବା ସେଞ୍ଚୁରିଆନ, ସେ ଟ୍ରିପଲ IT ବା ଉତ୍କଳ ୟୁନିଭର୍ସିଟି, ବଡ଼ ବଡ଼ ଶିକ୍ଷାର ହବ୍ ବୋଲାଇବା ପାଇଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନକୁ ମାଗଣା ଜମି ଦେଇ ଅନେକ ସୁବିଧା ଦେଇଛନ୍ତି ରାଜ୍ୟ ସରକାର। ଏହା ବାଦେ ରାଜ୍ୟର ବହୁ ପୁରୁଣା ଅନୁଷ୍ଠାନ ଉତ୍କଳ ୟୁନିଭର୍ସିଟି ହଉ ବା ରେଭେନ୍ସା, ଏସିଏସ୍ ହଉ ବା ଫକୀରମୋହନ ବିଶ୍ୱବିଦ୍ୟାଳୟ ଭଳି ବହୁ ଖ୍ୟାତିନାମା କଲେଜ ଅଛି। କିନ୍ତୁ ଏମାନଙ୍କ ଖ୍ୟାତି ଏବେ ବୁଡ଼ି ଯାଇଛି। କେହି ଏବେ ଜାତୀୟ ତାଲିକାର 100 ଭିତରକୁ ପଶି ପାରୁନାହାନ୍ତି। ସେପଟେ କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଦମ ଲଗାଇଛି ଯେ ଉଚ୍ଚଶିକ୍ଷାକୁ ରାଜ୍ୟରେ ବିକାଶ କରିବ। ହେଲେ ବିକାଶ ହେଉନି, ବରଂ ସ୍ଥିତି ବିନାଶ ଆଡ଼କୁ ପହଞ୍ଚିଲାଣି। ଆସନ୍ତୁ ଦେଖିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କର ତାଲିକାରେ କିଏ ଅଛନ୍ତି। ସାମଗ୍ରିକ ବର୍ଗରେ ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନରେ ଥିବାବେଳେ ଆଇଆଇଟି ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ଏବଂ ଆଇଆଇଟି ବମ୍ବେ ତୃତୀୟ ସ୍ଥାନରେ ରହିଛି। ଏହି ଅନୁକ୍ରମରେ ଥିବା ପରବର୍ତ୍ତୀ ଆଇଆଇଟି ଗୁଡ଼ିକ ହେଲା IIT Kanpur, IIT Kharagpur, IIT Guwahati, IIT Tiruchirappalli, IIT Hyderabad ଏବଂ ଆଇଆଇଟି ସୁରତକଲ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଇଆଇଏମସି ବାଙ୍ଗାଲୋର ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଜେଏନ୍ୟୁ ଏବଂ ତୃତୀୟ ସ୍ଥାନରେ ଜାମିଆ ମିଲିଆ ଇସଲାମିଆ ରହିଛି। ସେହିପରି ବିଶ୍ୱବିଦ୍ୟାଳୟ ର୍ୟାଙ୍କରେ ଓଡ଼ିଶାର ସୋଆ 16 ନମ୍ବର, କିଟ୍ 20 ନମ୍ବର, ଉତ୍କଳ ବିଶ୍ୱବିଦ୍ୟାଳୟ 90 ନମ୍ବର ଏବଂ ସେଞ୍ଚୁରିଆନ, ଫକୀରମୋହନ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ 151ରୁ 200 ସ୍ଥାନରେ ରହିଛନ୍ତି। ଶ୍ରେଷ୍ଠ 100 ଇଞ୍ଜିନିୟରିଂ କଲେଜ ମଧ୍ୟରେ ଓଡ଼ିଶାର ଏନ୍ଆଇଟି ରାଉରକେଲା 15 ନମ୍ବର, ସୋଆ 27 ନମ୍ବର, ଆଇଆଇଟି ଭୁବନେଶ୍ୱର 36 ନମ୍ବର, କିଟ୍ 42 ନମ୍ବର, ସିଭି ରମଣ 98 ସ୍ଥାନରେ ରହିଛି। ଯଦି ଦେଖିବା ବୈଷୟିକ ଶିକ୍ଷା କ୍ଷେତ୍ରରେ କିଛି ଘରୋଇ ବିଶ୍ୱବିଦ୍ୟାଳୟ ଆଗକୁ ଆସିଛନ୍ତି, ହେଲେ ଟପ୍ 10 ଭିତରେ ନାହାନ୍ତି, ଯାହା ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଅସଲ ବିକାଶକୁ ପଦାରେ ପକାଇଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।